ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ନମସ୍କାର ଦର୍ଶକ ବନ୍ଧୁ, ସାହିତ୍ୟ ସୈକତ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ ଆଉ ଏକ ଗଳ୍ପ, ଶେଷ ଶୃଙ୍ଗାର। ଶେଷ ଶୃଙ୍ଗାର। ଗାଳ୍ପିକ ଶ୍ରୀ ଦିଲ୍ଲୀପ୍ କୁମାର ପରିଡା। ବୟସର ଅପରାହ୍ନରେ ଛାଇ ପରି ସମ୍ପର୍କ ସିନା ଲମ୍ବା ହୋଇଯାଏ, ହେଲେ କେତେକ ଝାପ୍ସା ହୋଇଯାଇଥାଏ। ଠିକ୍ ଯେମିତି ଛାଇଟି ଝାପ୍ସା ହୋଇ ମିଳିଯାଇଥାଏ ଅନ୍ଧାର ସହ। କାରଖାନାର ସାଇରନକୁ ଆମକୁ ଯେତିକି ବିରକ୍ତିବୋଧ ହେଲେ ବି ଯେମିତି ଆମକୁ ସମୟ ପ୍ରତି ସତର୍କ କରାଇ ଦେଇଥାଏ, ସେମିତି ବୋଧହୁଏ ପତ୍ନୀ ସହ ସାରା ଜୀବନଟା ବାଦ ବିବାଦ ହେଲେ ବି ପ୍ରତି ସୋପାନରେ ସେ ସତର୍କ କରି ଚାଲିଥାନ୍ତି ଆମକୁ। କେଜାଣି କାହିଁକି ସେଦିନ ନରେନ ଆଉ ଅନିତା ଦୁହେଁ ଏମିତି କଥା ହେଉ ହେଉ ଭାବପ୍ରବଣ ହୋଇପଡ଼ିଥିଲେ। ପିଲାମାନେ ତାଙ୍କର ବହୁତ ଭଲ, ଏବେ ବି ଏମାନଙ୍କ କଥାକୁ ଅବଜ୍ଞା କରନ୍ତି ନାହିଁ। ପୁଅ ପାରାଦୀପରେ ଚାକିରି କରେ, ଏମାନେ ବ୍ରହ୍ମପୁରରେ ରୁହନ୍ତି। ଅନେକ ଲୋକ କୁହନ୍ତି, ଦେଖୁନା ବୁଢ଼ାବୁଢ଼ୀ ହେଲେଣି ତଥାପି ସଉକ ଯାଉନି। ପିଲାମାନେ କେତେ ଡାକୁଛନ୍ତି, ହେଲେ କେହି କାହାକୁ ଛାଡ଼ି ଯାଉନାହାନ୍ତି। ନରେନ ବାବୁ ବହୁତ ଭଲ ପାଆନ୍ତି ଅନିତା ଦେବୀଙ୍କୁ। ବାହା ହେଲା ଦିନରୁ ଅନିତା ସହ ଅନେକ ଥର ଝଗଡ଼ା ହୋଇଛି ସତ, କିନ୍ତୁ ମନାନ୍ତର କେବେ ହୋଇନି। ଅନିତା ସେଦିନ ଖାଇବାକୁ ଦେଲାବେଳେ ନରେନ ବାବୁଙ୍କୁ କହିଲେ, ଯାଉନା ଟିକେ ବିଟୁ ଘର ଆଡ଼େ ବୁଲି ଦେଇ ଆସିବ, ନାତୁଣୀଟା ମୋର କେତେ ଥର ଡାକୁଛି, ଟିକେ ଯାଇ ବୁଲି ଦେଇ ଆସ। କଥାଟା ନରେନ ବାବୁଙ୍କ ମନକୁ ପାଇଲା, ସେ ବି ହଁ ଭରିଦେଲେ, କିନ୍ତୁ କହିଲେ, ସେଠି ବେଶୀ ଦିନ ରହିବାକୁ ବାଧ୍ୟ କରିବନି, ଯିବି ଆଉ ସପ୍ତାହକ ଭିତରେ ଫେରି ଆସିବି। ପରଦିନ ସକାଳେ ନରେନ୍ଦ୍ର ବାବୁ ଗାଧୋଇ ପାଧୋଇ ବାହାରିଲା ବେଳକୁ ଅନିତା ଆଇନାରେ ନିଜର ସିନ୍ଦୁର ଟୋପାକୁ ଗୋଲେଇବାରେ ବ୍ୟସ୍ତ ଥାନ୍ତି। ନରେନ ସେଠି ଅଟକିଗଲେ। ବଡ଼ ମନ ଦେଇ ସେଦିନର ସିନ୍ଦୁର ଟିପାକୁ ସଜାଉଥିବାର ଦେଖି ନରେନ ପଚାରିଲେ, ହା, କଥା କଣ, ମୋ ସହ ଯିବ ନା କଣ? ବହୁତ ଧ୍ୟାନରେ ସଜେଇ ହେଉଛ। ନା ମ, ଏଇ ଦେଖୁନା ଘଣ୍ଟାଏ ହେଲାଣି ଲାଗିଛି ଯେ ଟୋପାଟା ଗୋଲ ହେଉନି। ଆରେ ଥାଉ, କେତେ ଗୋଲ ହବ, ତମେ କଣ ଜାଣିଛ କହିଲ? ସିନ୍ଦୁରଟା ଯେତେ ଗୋଲ ହବ ତମେ ସେତେ ଦିନ ସୁରକ୍ଷିତ ରହିବ। ହେଲେ ତମେ ଆସି ମୋ ପଛରେ ଠିଆ ହେଇ ଏତେବେଳେ ଯାଏ କଣ ଦେଖୁଥିଲ? ହସି ହସି ଏତେ କହିଦେଇ ବାହାରି ଯାଉଥିଲା ଅନିତା। ନରେନ ହାତଟିକୁ ଧରିଦେଇ କହିଲେ, ତମେ କଣ ଜାଣିନ, ଯେତେବେଳେ ତୁମକୁ ମୁଁ ସଜ ହେଲା ବେଳେ ଦେଖେ ମତେ ବହୁତ ଖୁସି ଲାଗେ। ମୁଁ ଭାବେ କେଉଁ ସରଗର ପରି। କଥାକୁ ଅଧାରେ ରଖିଦେଇ ଅନିତା କହିଲେ, ଥାଉ ଥାଉ ସେ ଗୌରଚନ୍ଦ୍ରିକା, ଆଉ ସେ ବେଳ ଅଛି ନା ଆଉ ସେ ବୟସ ଅଛି? ଚାଲ ଖାଇବାକୁ ଦେବି, ବସ୍ ଟାଇମ୍ ହେଇଗଲାଣି। ଏତିକି କହି ଦୁହେଁ ଚାଲିଗଲେ ଡାଇନିଂ ଟେବୁଲ ଆଡ଼େ। ଦୁହେଁ ଜଳଖିଆ କରିବା ପରେ ବସ୍ ଷ୍ଟାଣ୍ଡ ବାହାରିଗଲେ। ନରେନ ବସ୍ ସିଟ୍ରେ ବସିଲା ପରେ ବି ଅନିତା ବାରମ୍ବାର ତାଗିଦ କରି ବସ୍ର ସିଡ଼ିରେ ପଛକୁ ପଛ ଫେରୁଥାନ୍ତି। ପାଣି ପିଇ ପିଇ ବାଟ ସାରା ଯିବ, ଭୋକ ହେଲେ ଜଳଖିଆ ଖାଇଦେବ। ମୁଁ ଯାଉଛି, ହେଲା ଯାଉଛି ମୁଁ, ତମେ ସେଠି ପହଞ୍ଚି ଫୋନ କରିବ, ଭୁଲିଯିବନି। ହଠାତ୍ ଏତିକି କହୁ କହୁ ତାଙ୍କ ପାଦଟା ଖସିଗଲା ବସ୍ର ସିଡ଼ିରୁ, ଆଉ ସିଧା ପଛୁଆ ହୋଇ ସେ ପଡ଼ିଗଲେ ରାସ୍ତା ଉପରେ। ସମସ୍ତେ ଦୌଡ଼ି ଯାଇ ଉଠିଲା ବେଳକୁ ମୁଣ୍ଡର ପଛପଟଟା ମାଡ଼ ହୋଇ ରକ୍ତ ଜୁଡ଼ବୁଡ଼ ହୋଇସାରିଥିଲା। ନରେନ ଯାଇ କୋଳରେ ଉଠାଇ ନେଇ ପାଣି ପିଇବାକୁ ଦେଲା ପରେ ସେଇଠି ହିଁ ଶୋଇପଡ଼ିଥିଲା ଅନିତା ସବୁଦିନ ପାଇଁ। ଦୁଇ ପୁଅ, ବନ୍ଧୁ ବାନ୍ଧବ କେହି ବି ବିଶ୍ୱାସ କରିପାରୁନଥିଲେ ଅନିତା ଆଜି ନାହାନ୍ତି ବୋଲି।
ସମସ୍ତଙ୍କ ଆଖିରେ ଲୁହ ଶୁଖିବାର ନାଁ ଧରୁନଥାଏ। କିନ୍ତୁ ଘରର ଗୋଟିଏ କୋଣରେ ନିର୍ବାକ ହୋଇ ଚେୟାର ଉପରେ ସେମିତି ବସି ରହିଥାନ୍ତି ନରେନ। ଅନିତାଙ୍କୁ ଅହିରାଣୀ ବେଶରେ ସଜାଇ ଦିଆଯାଉଥାଏ। ହଠାତ୍ ତଲକାଇ ପବନ ଆସି ନରେନଙ୍କୁ ଛୁଇଁ ଦେଇଗଲା। ଘରର ଆର କୋଣରେ ନରେନ ଦେଖିଲେ ଠିଆ ହୋଇଥାନ୍ତି ଅନିତା। ମୁହଁରେ ତାଙ୍କର ସେଇ ଚିରାଚରିତ ହସ। ଚୁପ୍ ଚୁପ୍ ହୋଇ କହୁଥାନ୍ତି, ଏଇ ଏଇ, ଆରେ ଏଠି ଏମିତି କ'ଣ ବସିଛ? ତମେ ପୁରା ମତେ ସଜ ହେଲା ବେଳେ ଦେଖିବାକୁ ଭାରି ଭଲ ପାଅ, ଭାରି ଭଲ ପାଅ। ଦେଖୁନା ଦେଖୁନା, ଆଜି ପୁରା ମୋର ଶୃଙ୍ଗାର ଚାଲିଛି, ଶୃଙ୍ଗାର ଚାଲିଛି। କ'ଣ ଦେଖିବୁନି? କ'ଣ ଦେଖିବୁନି? ଏଇ ଏଇ, ଥରଟିଏ ଚାଲ ନା, ଥରଟିଏ ଚାଲ ନା। ଆଜି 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 ପରା ମୋର ଶେଷ ଶୃଙ୍ଗାର, ଶେଷ ଶୃଙ୍ଗାର, ଶେଷ ଶୃଙ୍ଗାର। ନରେନ ଚେୟାର ଉପରୁ ଉଠିବାକୁ ଚେଷ୍ଟା କରି ପୁଣି ବସି ପଡ଼ିଲେ ନୀରବରେ। କିଛି ସମୟ ପରେ ବଡ଼ ପୁଅ ଆସି ଡାକିଲା, ବାପା ଚାଲନ୍ତୁ, ବୋଉ ପାଖକୁ ଚାଲନ୍ତୁ, ସବୁ ସରିଲାଣି। ନରେନ କିଛି କହୁନଥିବାର ଦେଖି ହଲେଇ ଦେଲା ପୁଅ ବିଟୁ। ଆଉ ଖୁବ୍ ଜୋରରେ ଚିତ୍କାର କରି ଉଠିଲା, ବାପା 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 ବାପା। ନମସ୍କାର।